ଜୟ ଜଗନ୍ନାଥ। ମୁଁ ପବିତ୍ର ସାର୍, ଲର୍ନ ୱିଥ୍ ପବିତ୍ର ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ପ୍ରଥମ ଥର ମୋ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଏହାଦ୍ୱାରା ମୋ ଦ୍ୱାରା ପ୍ରସ୍ତୁତ ଲାଟେଷ୍ଟ ଅପଡ଼େଟ୍ର ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମ ନୋଟିଫିକେସନ୍ ପହଞ୍ଚିପାରିବ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା 2019 ଫ୍ଲୋ ଚାର୍ଟ ଅନୁସାରେ ଆମର ଯେଉଁ ଟିଚର ପ୍ରମୋସନ୍ ସବୁ ଦିଆଯାଉଛି, ସେଇ ଫ୍ଲୋ ଚାର୍ଟରେ କ'ଣ ସବୁ ଅଛି, ଫ୍ଲୋ ଚାର୍ଟ ଅନୁସାରେ କ'ଣ ନିର୍ଦ୍ଦେଶନାମା ସବୁ ଦିଆଯାଇଥିଲା ସବୁ ଆମର ଶିକ୍ଷା ଅଧିକାରୀମାନଙ୍କୁ, ସେ ବିଷୟରେ ଜାଣିବା। ଆଉ ସେଥିରେ ଯେଉଁ ଆମର ଅଛି ଅପସନ୍ ନେବାର ସୁଯୋଗ ଅଛି, କେଉଁମାନେ ଅପସନ୍ ନେଇପାରିବେ ଆଉ କେତେବେଳେ ନେଇପାରିବେ, ଅପସନ୍ ନେଲେ ତାଙ୍କର କ'ଣ ବେନିଫିଟ୍ ମିଳିବ, ସେ ବିଷୟରେ ଜାଣିବା। ଆମର ପ୍ରମୋସନ୍ଟା କେତେଟା ଷ୍ଟେପ୍ ଦେଇକି ଯିବ, କେଉଁ ସମୟରେ କ'ଣ ପ୍ରମୋସନ୍ ନେବାର ବିଧି ସ୍ଥିର କରାଯାଇଥିଲା, ସେ ବିଷୟରେ ମଧ୍ୟ ଜାଣିବା। ତା ସହିତ ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ସାଙ୍କସନ୍ ପୋଷ୍ଟ କେତେ ସବୁ ଅଛି, ସେ ବିଷୟରେ ମଧ୍ୟ ଜାଣିବା। ଆଉ ଯେତେବେଳେ ଆମେ ଅପସନ୍ ନେବା ପାଇଁ ଆମକୁ ସୁଯୋଗ ଦିଆଯିବ, ଯେତେବେଳେ ଆମେ ଲେବୁଲ୍ ଭି ବିରୁ ଲେବୁଲ୍ 4 ଗ୍ରାଜୁଏଟ୍ ଟିଚର୍ କିମ୍ବା ଲେବୁଲ୍ 4 ଆମର ପ୍ରାଇମେରୀ ସ୍କୁଲ ହେଡ଼ମାଷ୍ଟର ଯେତେବେଳେ ହେବା ପାଇଁ କ'ଣ ଅପସନ୍ ନେବାକୁ ଆମକୁ ପଡ଼େ, ସେତେବେଳେ ଆମେ କେଉଁ ଅପସନ୍ଟି ନେବା? ଗ୍ରାଜୁଏଟ୍ ଟିଚର୍ ବାଛିବା ନା HM in primary school ତାକୁ ବାଛିବା? ଇଏ ଦୁଇଟା ଭିତରୁ କେଉଁଟା ବାଛିଲେ କେଉଁମାନଙ୍କ ପାଇଁ ବେନିଫିଟ୍ ହେବ, ସେ ବିଷୟରେ ମଧ୍ୟ ଜାଣିବା। ସବୁ ଡାଉଟ୍ ଗୋଟିଏ ଭିଡ଼ିଓରେ କ୍ଲିୟର ହେବ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଦୌ ସ୍କିପ୍ କରନ୍ତୁ ନାହିଁ। ଯଦି ଭିଡ଼ିଓଟିରେ କିଛି ଭଲ ଇନଫର୍ମେସନ୍ ଥିବ, ତାହେଲେ ନିଶ୍ଚିତ ଲାଇକ୍ କରିବେ ଆଉ ଅନ୍ୟମାନଙ୍କ ପାଖକୁ ସେୟାର ମଧ୍ୟ କରିବେ। ଆସନ୍ତୁ ଆରମ୍ଭ କରିବା। ଆମେ ଜାଣିବା ପ୍ରଥମେ ଆମର ଯେଉଁ କ୍ୟାଡ଼ର ରୁଲ୍, ଯେଉଁ 2019 ଆମେଣ୍ଡମେଣ୍ଟ ରୁଲ୍ ଯେତେବେଳେ ଆସିଲା, ସେଇ ଆମେଣ୍ଡମେଣ୍ଟ ରୁଲ୍ ଅନୁସାରେ ଯେଉଁ ଫ୍ଲୋ ଚାର୍ଟଟି ପ୍ରସ୍ତୁତ କରାଯାଇଥିଲା ଆମର ପ୍ରମୋସନ୍ ବାବଦରେ, ସେ ଫ୍ଲୋ ଚାର୍ଟକୁ ଭଲ ଭାବରେ ଆଗେ ବୁଝିବା। ଫ୍ଲୋ ଚାର୍ଟରେ ଅଛି କ'ଣ ନା, ସେଇଟା ହେଉଛି Government of Odisha, School and Mass Education Department, reference notification number 5754/SME, dated 8 March 2019। ଏଇଟା 8 ମାର୍ଚ୍ଚ 2019ରେ ହେଇଥିଲା। କାହାକୁ ଆଧାର କରି ନା Odisha Elementary Education Method of Recruitment and Conditions of Service of Teachers and Officers Amendment Rule 2019। 2019 rule ଅନୁସାରେ ଆମର ଏବେ ମଧ୍ୟ ଏଇ ରୁଲ୍ ଅନୁସାରେ, ଏଇ ଫ୍ଲୋ ଚାର୍ଟ ଅନୁସାରେ ସମସ୍ତଙ୍କୁ ପ୍ରମୋସନ୍ ଦିଆଯାଉଛି। ଆଉ ଯେଉଁ ଗ୍ରେଡ଼େସନ୍ ଲିଷ୍ଟ ପ୍ରତି ବିଓ ଅଫିସରୁ ପ୍ରସ୍ତୁତ କରାଯାଇକି ଡିଓକୁ ଯାଉଛି, ଏଇ ଫ୍ଲୋ ଚାର୍ଟ ଅନୁସାରେ ମଧ୍ୟ ତାହା ପ୍ରସ୍ତୁତ କରାଯାଉଛି। ଯେଉଁଠାରେ ଏହାର ବ୍ୟତିକ୍ରମ ଦେଖାଯାଉଛି, ସେଠାରେ କିଛି ପ୍ରମୋସନରେ ବାଧା ଉପୁଜୁଛି, ଯାହାଫଳରେ ତାଙ୍କର ପ୍ରମୋସନ୍ ହୋଇପାରୁନାହିଁ, ସେ କାର୍ଯ୍ୟ ବନ୍ଦ ହୋଇକି ରହିଛି ବା କୋର୍ଟ ମଧ୍ୟ ସେଟାକୁ ସ୍ଥଗିତ ରଖିବା ପାଇଁ ରାୟ ଦେଉଛନ୍ତି। ଆମେ ବର୍ତ୍ତମାନ ଦେଖିବା ସେ ଯେଉଁ ଆମର ଥିଲା, ଯେତେବେଳେ ପୂର୍ବ କଥା ଆମେ ଯେତେବେଳେ ଦେଖିବା, ସେତେବେଳେ ଲେବୁଲ୍ 4 ଥିଲା। ଲେବୁଲ୍ 4ରୁ ଲେବୁଲ୍ 5, ଲେବୁଲ୍ 5ରୁ ଲେବୁଲ୍ 4, ତାପରେ ଲେବୁଲ୍ 3, ଲେବୁଲ୍ 3ରୁ ଏବିଓ ସେପଟକୁ ପ୍ରମୋସନ୍ ଥିଲା। କିନ୍ତୁ ଯେତେବେଳେ ଆମର ଶିକ୍ଷା ସହାୟକ ପୋଷ୍ଟିଂ ଯେତେବେଳେ ଦିଆଗଲା, ଶିକ୍ଷା ସହାୟକ ଜେଟି, ସେଇଠୁ କ'ଣ କେମିତି ସବୁ ନିୟମ ଅଛି, ସେଇ ନିୟମ ଗୁଡ଼ିକୁ ଭଲ ଭାବରେ ବୁଝିବା ଏଇ ଫ୍ଲୋ ଚାର୍ଟ ମାଧ୍ୟମରେ। ଦେଖନ୍ତୁ, ଏଇଟା ହେଉଛି Government of Odisha School and Mass Education Department 8 March 2019ରେ ପ୍ରସ୍ତୁତ କରାଯାଇଥିବା ଫ୍ଲୋ ଚାର୍ଟ। ଏହି ଫ୍ଲୋ ଚାର୍ଟ ଆଧାରରେ ବର୍ତ୍ତମାନ ପ୍ରତି ବ୍ଲକ ଆଉ ଜିଲ୍ଲା ସ୍ତରରେ ଆମର ଗ୍ରେଡ଼େସନ୍ ଲିଷ୍ଟ ପ୍ରସ୍ତୁତ କରାଯାଉଛି। ଆଉ ସେଇ ଆଧାରରେ ସମସ୍ତଙ୍କୁ ବା ସବୁ ପ୍ରାଥମିକ ଶିକ୍ଷକ ଯେଉଁମାନେ ସବୁ ଅଛନ୍ତି, ପ୍ରାଇମେରୀ ଟିଚରମାନଙ୍କୁ, ତାଙ୍କୁ ପ୍ରମୋସନ୍ ଦିଆଯାଉଛି। ଇଏ ଯେଉଁ ଫ୍ଲୋ ଚାର୍ଟଟି ଅଛି, ସେଇ ଫ୍ଲୋ ଚାର୍ଟରେ ପ୍ରଥମେ ଆମର ଯେଉଁ କଣ୍ଟ୍ରାକ୍ଚୁଆଲ ସର୍ଭିସ୍ ଯେଉଁଟା ଥିଲା, ସେଇଟା ପ୍ରଥମରୁ ଥିଲା ଆର୍ଲିୟର SS, ତାକୁ ଏବେ ହେଇଛି ସେଇଟା ଜେଟିସି। ତାର ଯେଉଁ କ୍ୱାଲିଫିକେସନ୍ ଅଛି, ଆଗରୁ ଥିଲା HSC, ସେଇଟା ଉଠି ଯାଇକି ସେଇଟା +2 ହେଇଯାଇଛି। ତା ସହିତ ସିଟି ବି ଏଡ଼୍, +2 ସହିତ ସିଟି, ସେଇଟା ଆମର 50% କ୍ୟାଣ୍ଡିଡେଟ୍ ଯିବେ। ତା ସହିତ graduation with CT or B.Ed, ସେଥିରୁ ମଧ୍ୟ 50%। ଯେତେବେଳେ ଜେଟିରୁ ପୁଣି 3 ବର୍ଷ ସର୍ଭିସ୍ ପରେ ଜେଟିସି ହେଉଥିଲେ, ଯେଉଁ ଶିକ୍ଷା ସହାୟକ ପରେ ଆମର ଜୁନିୟର ଟିଚର 3 ବର୍ଷ ପରେ ଥିଲା। ସମୟଟା ବର୍ତ୍ତମାନ ଆଉ ଗୁରୁତର ନୁହେଁ। ବର୍ତ୍ତମାନ ରେଗୁଲାର ସର୍ଭିସ୍ ଯେତେବେଳେ ଷ୍ଟାର୍ଟ ହେଉଛି, ସେ ରେଗୁଲାର ସର୍ଭିସ୍ ଯେତେବେଳେ ହେଉଛି, ସେ ରେଗୁଲାର ସର୍ଭିସଟାକୁ ପୂର୍ବରୁ ଥିଲା କ'ଣ ତାଙ୍କର, ସେଇଟା ଥିଲା ଲେବୁଲ୍ 5, ଲେବୁଲ୍ 5ରୁ ଲେବୁଲ୍ 4କୁ ଆସୁଥିଲେ ଆମର। କିନ୍ତୁ ସେଇଟା 2019ରେ ଯେଉଁଟା ଆମେଣ୍ଡମେଣ୍ଟ ରୁଲ୍ ଯେଉଁଟା ଆସିଲା, ସେଇ ରୁଲ୍ ଅନୁସାରେ ଆମର ଯେତେବେଳେ ରେଗୁଲାର ସର୍ଭିସ୍ ଯେତେବେଳେ ଷ୍ଟାର୍ଟ ହେଲା, ସେତେବେଳେ ଆମର ଆପଏଣ୍ଟମେଣ୍ଟ ହେଲା କ'ଣ? ଆସିଷ୍ଟାଣ୍ଟ ଟିଚର ଲେବୁଲ୍ VA। ସେଇଟାକୁ କରାଗଲା। ଯେଉଁ ଲେବୁଲ୍ ଭିଟା ଥିଲା ପୂର୍ବରୁ, ସେଇଟାକୁ VA କରାଗଲା। ସେ VAରେ କିଛି ଦିନ ରହିଲା ପରେ ଆମର ସେଇଟା ପ୍ରମୋସନ୍ ହେଉଛି କେଉଁଠିକି? VB କି। ଆଗରୁ ଥିଲା ଲେବୁଲ୍ ଭିରୁ ଲେବୁଲ୍ IV କି ହେଉଥିଲା ବା ଫାଇଭରୁ ଫୋର୍କୁ ହେଉଥିଲା। ଏବେ ସେଇଟା ଆମର ଫାଇଭରୁ 5Aରୁ 5B, 5Aରୁ 5B କି ଆସି ସାରିଲା ପରେ ଏଠିକି ସମସ୍ତେ ଆସିବେ ଲେବୁଲ୍ VB। ସେଇଟା ଆମର CT B.Ed ସବୁ ବର୍ଗର ଶିକ୍ଷକମାନେ VBକୁ ଆସି ସାରିଲା ପରେ ସେଇଠି VBରେ କ'ଣ ଥିଲା ନା ସେଇଠୁ ଆମର କ୍ୟାଟାଗୋରୀ ଏଠି ଚେଞ୍ଜ ହେଇଗଲା ଦୁଇଟା। ଗୋଟିଏ ହେଉଛି ଯେତେବେଳେ VBରୁ ଲେବୁଲ୍ 4 ଯେତେବେଳେ ହେଉଛି, ସେ 4 ହେବା ପାଇଁ ଆମକୁ ସେଠି ଦୁଇଟା କାଟାଗୋରୀ ଦିଆଗଲା। ଦୁଇଟା କାଟାଗୋରୀରୁ ଗୋଟେ ଜଣେ ବାଛିପାରିବ, ସେ ଲେବୁଲ୍ 4 ହେଡ଼ମାଷ୍ଟର, ନହେଲେ level 4 graduate teacher. Level 4 headmaster କେଉଁମାନେ ହେଇପାରିବେ? ଯେଉଁମାନେ ଗ୍ରାଜୁଏଟ୍ ଟିଚର୍ ଅଛନ୍ତି ବା ଆମର ଗ୍ରାଜୁଏସନ୍ ସହିତ CT B.Ed ଥାଇକି ସେମାନେ ମଧ୍ୟ ଲେବୁଲ୍ 4 HM ହେଇପାରିବେ ପ୍ରାଇମେରୀ ସ୍କୁଲର। କିନ୍ତୁ ଯେଉଁମାନଙ୍କର କେବଳ +2 ସହିତ CT ଅଛି, ସେମାନେ ଗ୍ରାଜୁଏଟ୍ ଟିଚର୍ ହେଇପାରିବେ ନାହିଁ। ତେଣୁ ଏଠି ଗୋଟେ ଅପସନ୍ର ସୁଯୋଗ ଅଛି। VBରେ ଲେବୁଲ୍ 4କୁ ପ୍ରମୋସନ୍ ହେଲା ବେଳେ ଗୋଟେ ଅପସନ୍ ନେବାକୁ ପଡ଼ିବ। ସେଠି ଅପସନ୍ରେ ଯିଏ ଯେଉଁଟା ବାଛିବ, ଯିଏ ତା'ର ଯେଉଁ ଭାଇ ଭଉଣୀମାନେ ବାଛିବେ ଲେବୁଲ୍ 4 ହେଡ଼ମାଷ୍ଟର, ସେମାନେ ଲେବୁଲ୍ 4 ହେଡ଼ମାଷ୍ଟର ପୋଷ୍ଟ ରହିବେ ପ୍ରାଇମେରୀ ସ୍କୁଲର ହେଡ଼ମାଷ୍ଟର ହେଇକି। ଆଉ ଯେଉଁମାନେ ଗ୍ରାଜୁଏଟ୍ ଟିଚର୍ ବାଛିବେ, ତାଙ୍କର କିନ୍ତୁ କମ୍ପଲସରି ଆମର graduation with CT or B.Ed ଥିବ। ଏଇଟା ବାଛି ସାରିଲା ପରେ ଯେତେବେଳେ ପୁଣି ଲେବୁଲ୍ 4ରୁ ଯେତେବେଳେ ଲେବୁଲ୍ 3 ହେଉଛି, ଆମର ଲେବୁଲ୍ 4 HM ଯେଉଁମାନେ ଥିବେ ସେମାନେ କ'ଣ ହେବେ ନା ଲେବୁଲ୍ 3 କି ଯେତେବେଳେ ଆସିବେ, ସେଇ ଆମର senior headmaster of primary schools, primary ସ୍କୁଲର ସିନିୟର ହେଡ଼ମାଷ୍ଟର ସେ ଲେବୁଲ୍ 3 ପୋଷ୍ଟକୁ ଯିବେ। ଆଉ ଗ୍ରାଜୁଏଟ୍ ଟିଚରରୁ ସେମାନେ କ'ଣ କରିବେ? ଯେଉଁମାନେ ଗ୍ରାଜୁଏଟ୍ ଟିଚର ଥିବେ, ସିଏ ହେବେ ହେଡ଼ମାଷ୍ଟର UP ସ୍କୁଲର ଲେବୁଲ୍ 3। ନହେଲେ ଆମର ସେମାନେ ମଧ୍ୟ ଗ୍ରାଜୁଏଟ୍ ଟିଚରରୁ ସିନିୟର ହେଡ଼ମାଷ୍ଟର ପ୍ରାଇମେରୀ ସ୍କୁଲର ହେଇପାରିବେ। କିନ୍ତୁ ଲେବୁଲ୍ 4ରେ ଯିଏ ଯେଉଁ କ୍ୟାଟାଗୋରୀରେ ଥାଆନ୍ତୁ ନା କାହିଁକି, ଆମର ଯଦି ଜଣେ ସିନିୟର ହେଡ଼ମାଷ୍ଟର ପ୍ରାଇମେରୀ ସ୍କୁଲରେ ରହିଥିବେ, ତାପରେ ତାଙ୍କର ଆଉ ABO କିମ୍ବା ଆଉ ଉପରକୁ କୌଣସି ପ୍ରମୋସନ୍ ନାହିଁ, ସେମାନେ ABO ପଦକୁ ଯାଇପାରିବେ ନାହିଁ। କିନ୍ତୁ ଯେଉଁମାନେ ଆମର ଗ୍ରାଜୁଏଟ୍ ଟିଚରରୁ ଯେଉଁମାନେ UP ସ୍କୁଲର HM ଥିବେ, level 3 headmaster in upper primary school, ସେମାନଙ୍କ ପାଇଁ ପୁଣି ABO ପଦକୁ ପ୍ରମୋସନ୍ ଅଛି। ABOରୁ ସେମାନେ BO, ତା ଉପରକୁ ଉପରକୁ ପ୍ରମୋସନ୍ ସେମାନେ ପାଇପାରିବେ। ଯଦି ସେଇ ଲେବୁଲ୍ 4ରୁ ଲେବୁଲ୍ 3 ହେଲାବେଳେ ଯଦି କୌଣସି ଗ୍ରାଜୁଏଟ୍ ଟିଚର ଅପର ପ୍ରାଇମେରୀ ସ୍କୁଲର ହେଡ଼ମାଷ୍ଟର ପଦକୁ ନ ବାଛି ଯଦି ସେ ପ୍ରାଇମେରୀ ସ୍କୁଲର ସିନିୟର ହେଡ଼ମାଷ୍ଟର ପଦକୁ ବାଛନ୍ତି, ସେମାନେ ମଧ୍ୟ ଆଉ ପରବର୍ତ୍ତୀ ସମୟରେ ପ୍ରମୋସନ୍ ପାଇପାରିବେ ନାହିଁ। କିନ୍ତୁ ଯଦି ସେମାନେ ସେ ଅପର ପ୍ରାଇମେରୀ ସ୍କୁଲରେ ଲେବୁଲ୍ 3 ହେଡ଼ମାଷ୍ଟର ଥିବେ, ସେମାନେ ABO ପୋଷ୍ଟକୁ ପଦୋନ୍ନତି ପାଇପାରିବେ। କିନ୍ତୁ ଅପସନ୍ଟା ନିଆଯାଇପାରିବ କେତେବେଳେ ନା କେବଳ VB ପୋଷ୍ଟରେ ଯେତେବେଳେ ଅଛନ୍ତି, VBରୁ ଲେବୁଲ୍ 4କୁ ଗଲାବେଳେ ସେମାନେ ଅପସନ୍ ନେଇପାରିବେ। ତାପରେ ଆଉ କୌଣସି ଅପସନ୍ ନେବାର ସୁଯୋଗ ନାହିଁ। ଯେତେବେଳେ ଅପସନ୍ ନେବେ, ସେ ଅପସନ୍ରେ କ'ଣ ସବୁ ଉଲ୍ଲେଖ କରାଯାଇଛି, କ'ଣ ଅପସନ୍ ଏକ୍ସରସାଇଜ୍ କରିବାକୁ ପଡ଼ିବ, ସେ ବିଷୟରେ ମଧ୍ୟ ଆମେ ଅପସନ୍ ଫର୍ମକୁ ଟିକେ ଦେଖିବା। ଆସନ୍ତୁ, ଅପସନ୍ ଫର୍ମରେ କ'ଣ ଅଛି ଦେଖନ୍ତୁ। ଏଇଟା ହେଉଛି ଅପସନ୍ ଫର୍ମ। ଆମର ଲେବୁଲ୍ VBରୁ ଯେତେବେଳେ ଆମେ ଲେବୁଲ୍ 4କୁ ପ୍ରମୋସନ୍ ପାଉଛନ୍ତି, ସେତେବେଳେ ଆମକୁ ଲେବୁଲ୍ 4 HM primary school କିମ୍ବା ଲେବୁଲ୍ 4 ଗ୍ରାଜୁଏଟ୍ ଟିଚର୍ ବାଛିବା ପାଇଁ ଏହି ପ୍ରକାର ଗୋଟେ ସୁଯୋଗ ଦିଆଯିବ। ସେଇ ଯେଉଁ ସେଇଟା ହେଉଛି ଆମର VBରୁ ଲେବୁଲ୍ 4କୁ ଯିବାବେଳେ ଆମକୁ ଏଇ ଅପସନ୍ ଫର୍ମ ଅଫିସରେ ଦାଖଲ କରିବା ପାଇଁ ପଡ଼ିବ। ସେ ଯେଉଁ ଅପସନ୍ ଫର୍ମଟା ହେଉଛି କ'ଣ, ଆନେକ୍ସର 1ରେ ଅଛି, option form for category 1 level VB senior teacher having graduation and CT B.Ed with both OTET 1 and 2 to the post of level 4 graduate teacher, arts or science. Level VBରେ ଥାଇ ଯଦି ଜଣେ ଗ୍ରାଜୁଏଟ୍ ଅଛନ୍ତି ଆଉ CT B.Ed କରିଥିବେ, ସିଏ ତା ସହିତ OTET qualify କ୍ୱାଲିଫିକେସନ୍ ତାଙ୍କର ଥିବ, OTET pass out ହେଇଥିବେ, ସେମାନେ ଲେବୁଲ୍ 4 ଗ୍ରାଜୁଏଟ୍ ଟିଚର୍ ପାଇଁ ଅପସନ୍ ନେଇପାରିବେ। ସେ ଅପସନ୍ ଫର୍ମରେ ସେ ଦାଖଲ କରିବେ। I Shri ତାଙ୍କ ନାଁ ଲେଖିବେ, at present working in dash school under block ନାଁ ଲେଖା ହେବ ଆଉ ତାଙ୍କର ଡିଷ୍ଟ୍ରିକ୍ଟ ନାଁ ଲେଖିବେ, as a senior teacher in category 1 of level VB, do hereby exercise my option for my promotion from category 1 of level VB senior teacher to level 4 graduate teacher arts or science in upper primary school for facilitating my next higher level promotion, as I have qualified graduation my and my CT or B.Ed with both OTET 1 and 2। ସେଠି ନାଁଟା ଲେଖିବେ, ଡେଜିଗ୍ନେସନ୍ ଦେବେ, ସ୍କୁଲ ନାଁ ଲେଖିବେ, ଡେଟ୍ ପଡ଼ିବ, counter signed by BO, seal and signature of BO। ଏଇ ଫର୍ମଟା ଆମକୁ ଅପସନ୍ ଯେତେବେଳେ ଏକ୍ସରସାଇଜ୍ କରିବାକୁ ପଡ଼ିବ, ଲେବୁଲ୍ VB category 1ରେ ସିନିୟର ଟିଚର ହୋଇଥିଲେ ଆଉ ଗ୍ରାଜୁଏସନ୍ କରିଥିଲେ, ସେ ଗ୍ରାଜୁଏଟ୍ ଟିଚର ପାଇଁ ଅପସନ୍ ବାଛିପାରିବେ। ଆଉ ଏଇ ଅପସନ୍ ଫର୍ମ ବଳରେ ସେମାନେ ପୁଣି କ୍ୟାଟାଗୋରୀ 1ରୁ କ୍ୟାଟାଗୋରୀ 2କୁ ଯାଇପାରିବେ। କେଉଁଠୁ ନା VB category 1ରୁ VB category 2କୁ ଯାଇ ସେମାନେ ଲେବୁଲ୍ 4 ଗ୍ରାଜୁଏଟ୍ ଟିଚର ହେଇପାରିବେ। ଯଦି ଏଥିରେ ଆଉ କିଛି ଡାଉଟ୍ ଥାଏ, ତାହେଲେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦେବେ। ଆଉ ଯଦି ଆପଣଙ୍କ ଜିଲ୍ଲାରେ ଏହିପରି ଆମର କାର୍ଯ୍ୟକ୍ରମ ଚାଲୁ ରହିଥାଏ, ସଠିକ୍ ଭାବରେ ତା'ର ପ୍ରମୋସନ୍ ଗ୍ରେଡ଼େସନ୍ ତାଲିକା ସଠିକ୍ ଅଛି ଆଉ ସେଥିରେ କୌଣସି ଅସୁବିଧା ରହିବ ନାହିଁ। ତେଣୁ ଆପଣମାନେ ଯଦି ଗ୍ରାଜୁଏଟ୍ ଅଛନ୍ତି, ତାହେଲେ ନିଶ୍ଚିତ VBରୁ ଲେବୁଲ୍ 4କୁ ଯିବାବେଳେ ଆପଣ ଗ୍ରାଜୁଏଟ୍ ଟିଚର ଲେବୁଲ୍ 4ରେ ବାଛନ୍ତୁ ବା ଗ୍ରାଜୁଏଟ୍ ଟିଚର ପାଇଁ ଅପସନ୍ ନିଅନ୍ତୁ। କାରଣ ଯେତେବେଳେ ଆପଣ ଦେଖିବେ ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ସାଙ୍କସନ୍ ପୋଷ୍ଟ ସବୁ ଅଛି, ସେଥିରେ ଲେବୁଲ୍ 4 ଗ୍ରାଜୁଏଟ୍ ଟିଚର ପାଖାପାଖି 600, 700, 800 ଥିଲାବେଳେ ପ୍ରତି ଜିଲ୍ଲାରେ ଆମର ଲେବୁଲ୍ 4 HM ଯେଉଁ ସବୁ ଅଛି 40ରୁ 50 60 ଭିତରେ, ଅତି ବେଶୀରେ 40ରୁ 50 60 ଭିତରେ ଥିଲାବେଳେ ଆମର ଲେବୁଲ୍ 4 HM post primary ସ୍କୁଲରେ, ସେଇ ଲେବୁଲ୍ 4 ଗ୍ରାଜୁଏଟ୍ ଟିଚର ପୋଷ୍ଟ ପ୍ରତି ଜିଲ୍ଲାରେ 700 800ରୁ କମ୍ ନାହିଁ। ତେଣୁ ନିଶ୍ଚିତ ଯେଉଁ ପଟରେ ଅଧିକ ଭ୍ୟାକେନ୍ସି ରହୁଛି, ପୋଜିସନ୍ ଯେଉଁଠି ଅଛି, ଆମର ବେଶୀ ସାଙ୍କସନ୍ ପୋଷ୍ଟ ଅଛି, ସେଥିରେ ଶୀଘ୍ର ପ୍ରମୋସନ୍ ହେବାର ସମ୍ଭାବନା ଅଛି। ତେଣୁ ସମସ୍ତେ ତା'ର ସୁବିଧା ନେଇପାରିବେ। ଆଜିର ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରି ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଆଗାମୀ ଭିଡ଼ିଓରେ ଆମେ ଜାଣିବା ଯେଉଁ ଜିଲ୍ଲାୱାରୀ ବା ଡିଷ୍ଟ୍ରିକ୍ଟ ୱାଇଜ୍ ସାଙ୍କସନ୍ ପୋଷ୍ଟ କେତେ ଅଛି, ତା ସହିତ କେଉଁ ଜିଲ୍ଲାରେ କେତେ ଭ୍ୟାକେନ୍ସି ଅଛି, ତା ଅର୍ଥ ଏବେ କେତେ ସବୁ ସେଇ ପୋଜିସନରେ ଅଛନ୍ତି, ସେ ପୋଷ୍ଟ ହୋଲ୍ଡ କରିଛନ୍ତି, ଆଉ କେତେ ପୋଷ୍ଟ ଭ୍ୟାକେନ୍ସି ଅଛି, ସେ ବିଷୟରେ ମଧ୍ୟ ଆମେ ଜାଣିବା। ରହିଲି, ଧନ୍ୟବାଦ।